ବକ୍ରିଚଳନ ବୃହସ୍ପତିଙ୍କର କ'ଣ, ଏହାର ପ୍ରଭାବ କ'ଣ ରହିଥାଏ? ଭୃଗୁ ଜ୍ୟୋତିଷ ପଣ୍ଡିତ ଶ୍ରୀଧର ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ପଣ୍ଡିତ ଆଚାର୍ଯ୍ୟ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ବୃହସ୍ପତିଙ୍କର ବକ୍ରିଚଳନ ଗତକାଲିଠାରୁ ଆରମ୍ଭ ହୋଇଛି। ତ ଇଏ ବିଭିନ୍ନ ଗ୍ରହଙ୍କର ଚଳନ ରୁହେ, କିନ୍ତୁ ଏ ବକ୍ରି ଚଳନଟା କ'ଣ?
ଜୟ ଜଗନ୍ନାଥ। ଭୃଗୁ ଜ୍ୟୋତିଷ ପଣ୍ଡିତ ଶ୍ରୀଧରାଚାର୍ଯ୍ୟ ନନ୍ଦିଘୋଷର ଅଗଣିତ ଦର୍ଶକମାନଙ୍କୁ ସ୍ୱାଗତ ଜଣାଉଛି। ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଯାହା ମୁଁ ଗତକାଲି ଠାରୁ ସନ୍ନିବେଶିତ କରିସାରିଛି, ତାହା ନନ୍ଦିଘୋଷ ଟିଭିର ଏଡ଼ିଟରଙ୍କୁ ଦେଇଥିଲି। ଆଜି ତାକୁ ଲାଇଭ୍ ମାଧ୍ୟମରେ ଅଗଣିତ ଦର୍ଶକଙ୍କୁ ଦେବାକୁ ଚାହୁଁଛି। ଏବଂ ମୋ ତଥ୍ୟ ଅନୁସାରେ ପ୍ରଥମେ ଗୋଟିଏ କଥା କହିବି ଯେ ବକ୍ରଗତି, ମାର୍ଗୀ ଗତି ବା ସିଧା ଗତି, ଦୁଇ ପ୍ରକାର ଗତି ଅଛି। ସିଧା ଗତି ବା ସଳଖ ଗତି ଯାହା ସବୁ ରହିଛି, ବକ୍ରି ଗତି ଆମେ ଯେଉଁଟା କହୁଛେ ବା ବକ୍ର ବା retrogression of the planet, the stationary motion of the planet is retrograde planet. ଅର୍ଥାତ୍ ପ୍ରତ୍ୟେକ ଗ୍ରହମାନେ ସେମାନଙ୍କର ଅକ୍ଷରେ ସେମାନେ ବୁଲିଥାନ୍ତି ବା କକ୍ଷରେ ଏବଂ ସୂର୍ଯ୍ୟଙ୍କ ଚତୁଃପାର୍ଶ୍ୱରେ ବୁଲିଥାନ୍ତି। ଯେତେବେଳେ କୌଣସି ଗ୍ରହ ଅନ୍ୟ ଗ୍ରହ ଅପେକ୍ଷା ସ୍ଥିର ବା ମନ୍ଥର ଗତିରେ ଚଳନ କରିଥାଏ, ସେତେବେଳେ ଆମେ ବା ଆମର ଜ୍ୟୋତିର୍ବିଜ୍ଞାନୀ ବା ଜ୍ୟୋତିର୍ବିଜ୍ଞାନ ଅନୁସାରେ ତାକୁ ଆମେ ରେଟ୍ରୋଗେଟ୍ କହିଥାଉ। କିନ୍ତୁ ରେଟ୍ରୋଗେଟ୍ ଶବ୍ଦର କୌଣସି ଅର୍ଥ ନାହିଁ। ରେଟ୍ରୋଗେଟ୍ ମିନ୍ସ ଷ୍ଟେସନାରୀ ବା ସ୍ଥିର ବା ମନ୍ଥର ଗତି ଗ୍ରହମାନଙ୍କୁ ଆମେ ରେଟ୍ରୋଗେଟ୍ ବୋଲି କହିଥାଉ। କିନ୍ତୁ ରେଟ୍ରୋଗେଟ୍ ଯେତେବେଳେ ହେଇଥାଏ, ଆମର ଗୋଟେ ଥିଓରି ଅଛି ଯେ ଦୃଷ୍ଟି, ବୃହସ୍ପତିଙ୍କ ଦୃଷ୍ଟି, ଶନିଙ୍କ ସ୍ଥିତି, ଶୁକ୍ରଙ୍କ ଯୁକ୍ତି, ଯେଉଁଟା ମୋ ଜେଜେବାପାଙ୍କ ଥିଓରି, ସେ ଅନୁସାରେ ବୃହସ୍ପତିଙ୍କ ଦୃଷ୍ଟିଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଶନିଙ୍କ ସ୍ଥିତି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏବଂ ଶୁକ୍ରଙ୍କ ଆଡ଼ିସନ୍ ବା ଯୁକ୍ତ ବା କୌଣସି ଗ୍ରହ ସହିତ ରହିଥିଲେ ତାଙ୍କ ଫଳଟା ସର୍ବଠୁ ବଳିଆନ ହୋଇଥାଏ। ଏଇଟା ଗୋଟେ ବହୁତ ବଡ଼ ତଥ୍ୟ ମୁଁ ଜ୍ୟୋତିଷ ସମାଜକୁ ଦେବାକୁ ଚାହୁଁଛି ଟିଭି ମାଧ୍ୟମରେ। ଆଉ ଗୋଟିଏ ବକ୍ରଗତି କଥା ଆମେ କହୁଛେ, ଯାହା ମୁଁ ତଥ୍ୟ କାଲିଠାରୁ ମୁଁ ଟିଭିକି ଦେଇସାରିଛି, ଯାହା ଆଙ୍କର ଏବେ ପଢ଼ିକି କହିଲେ, ସେଇଟା ମୋ ତଥ୍ୟ ଥିଲା। ସେ ତଥ୍ୟ ଅନୁସାରେ ଗୋଟେ କଥା କହୁଛି ଯେ ସୂର୍ଯ୍ୟ ସିଦ୍ଧାନ୍ତ ଯାହା 1500 ବର୍ଷ ତଳର ଶାସ୍ତ୍ର, ଯାହା ଆମେ ଅଧ୍ୟୟନ କରିଛୁ ବଂଶାନୁକ୍ରମିକ ଭାବେ ତୃତୀୟ ପିଢ଼ି, ଭାସ୍କରାଚାର୍ଯ୍ୟ କହିଛନ୍ତି ବକ୍ରାନୁବକ୍ରା କୁଟିଳା ମନ୍ଦା ମନ୍ଦତରା ସମା। ପୁନର୍ବାର କରୁଛି, ବକ୍ରାନୁବକ୍ରା କୁଟିଳା ମନ୍ଦା ମନ୍ଦତରା ସମା ତଥା ଶୀଘ୍ରତରା ଶୀଘ୍ରା ଗ୍ରହାଣାମଷ୍ଟଧା ଗତି। ଅର୍ଥାତ୍ ଗ୍ରହମାନଙ୍କର 8 ପ୍ରକାର ଗତି ରହିଛି। ସେ ଗତି ବକ୍ର, ଅନୁବକ୍ର, କୁଟିଳ, ମନ୍ଦ, ମନ୍ଦତର, ସମ, ଶୀଘ୍ର, ଶୀଘ୍ରତର, ଏହିପରି ଭାବେ ଅଷ୍ଟଗତି ବା 8 ପ୍ରକାର ଗତି ରହିଛି। ସେଥିମଧ୍ୟରୁ ପ୍ରଥମ ତିନୋଟି ଗତି ବକ୍ର, ଅନୁବକ୍ର ଓ କୁଟିଳ, ଏ ତିନୋଟି ଗତିକୁ ବକ୍ରଗତି ବା ରେଟ୍ରୋଗେଟ୍ ଅଫ୍ the planet କୁହାଯାଏ। ଏବେ ଗୌରବର କଥା ଆମେ ଦେଖିବା ଯେ ତଥ୍ୟ ଅନୁସାରେ ଯାହା ଲାହିରୀ ପଞ୍ଜିକା ସର୍ବାଭାରତୀୟ ଏଫିମେରିସ୍ ଅନୁସାରେ ମୋ ଗଣନା ଅନୁସାରେ ରାତ୍ର 8 ଘଣ୍ଟା 49 ମିନିଟ୍ 2020 2021 ମସିହା ଜୁନ୍ ମାସ 20 ତାରିଖ ବା ଗତ ଦିନ ରାତ୍ର 8ଟା 49 ମିନିଟ୍ 42 ସେକେଣ୍ଡ ଠାରୁ ବୃହସ୍ପତି ତାଙ୍କର ଗୋଟେ ରହିଛି ବକ୍ରଗତି କରିଛନ୍ତି। ଆଗରୁ ସ୍ୱଚାର ଗତି କରିଥିଲେ, ଅତିଚାର ଗତି ବି କରିଥିଲେ, ଏଇଟା ହେଉଛି ବକ୍ରଗତି। ତେଣୁ ବକ୍ରଗତି ଯେତେବେଳେ କରିଛନ୍ତି ସେତେବେଳେ ସେ 30 ଡିଗ୍ରୀ ଅଂଶ ଯାହା ତାଙ୍କର ବଳୟ ମକର ରାଶିରେ ନଭେମ୍ବର ମାସ ପର୍ଯ୍ୟନ୍ତ ରହିବାଟା ଏହା ସ୍ୱାଭାବିକ ନିୟମ ବା ଗ୍ରହ ଚଳନ। କିନ୍ତୁ ମଝିରେ ତାଙ୍କର ଉପଛାୟା ବା ଛାୟା 30 ଡିଗ୍ରୀକୁ ଏକ୍ସିଟ୍ କରିକିନା ଯେତେବେଳେ ତା'ର ପରବର୍ତ୍ତୀ ରାଶି ଉପରେ ପ୍ରଭାବ ରଖିଥାଏ, ତାକୁ ଆମେ ବକ୍ରଗତି କହିଥାଉ। ତେଣୁ ବକ୍ରଗତିଟି ବର୍ଷରେ 120 ଦିନ ପ୍ରାୟତଃ ପ୍ରତିବର୍ଷ ବୃହସ୍ପତି କରିବେ। ଦେଖିବେ।
50% ଜାତକ ଜନ୍ମକୁଣ୍ଡଳୀମାନଙ୍କରେ ଅନୁଧ୍ୟାନ କରୁ ଆମେ, ନିଶ୍ଚିତ ଭାବରେ ବୃହସ୍ପତି ବକ୍ରଗତି ରହିଥିବେ। କାରଣ ବୃହସ୍ପତି ଯେହେତୁ 3ରୁ 4 ମାସ ବର୍ଷକରେ ବକ୍ରଗତି କରିଥାନ୍ତି, ସେଥିପାଇଁ ଗ୍ରହମାନଙ୍କର ଚଳନ ସମୟରେ ପ୍ରାୟତଃ ବୃହସ୍ପତିଙ୍କର ବକ୍ରଚଳନଟା ଏକ ସ୍ୱାଭାବିକ ପ୍ରକ୍ରିୟା। ଅର୍ଥାତ୍ ଆଉ ଗୋଟିଏ କଥା ରହୁଛି ଯେ କ୍ରୂରା ବକ୍ରା ମହାକ୍ରୂରା, କ୍ରୂରା ଶୁଭା ମହାଶୁଭା, ଅର୍ଥାତ୍ ନୈସର୍ଗିକ ଶୁଭଗ୍ରହମାନେ ଯଦି ବକ୍ରଗତି କରିଥାନ୍ତି, ତେବେ ସେମାନେ ଅଧିକ ପରିମାଣରେ ଶୁଭଫଳ ପ୍ରଦାନ କରିଥାନ୍ତି। ଏହି ନିୟମରେ ବୃହସ୍ପତିଙ୍କର ବକ୍ରଚଳନ ଏ ସମାଜ ପାଇଁ ଏକ ବାର୍ତ୍ତା ଦେଉଛି ଯେ ସେଇ ବାର୍ତ୍ତା ଅନୁସାରେ ଆମର ବୃହସ୍ପତିଙ୍କର ବକ୍ରଗତି ଦ୍ୱାରା ଏକ ପଜିଟିଭ୍ ଏନର୍ଜି ମହାବଳୟ ବା ମହାକାଶ ସୃଷ୍ଟି ହେବ। ପ୍ରାୟତଃ ପ୍ରତ୍ୟେକଟି ରାଶିମାନଙ୍କ ପାଇଁ ପ୍ରାୟତଃ ପଜିଟିଭ୍ ରହିବ ବୋଲି ଆମର ଆକଳନ ରହିଛି। ନରପତି ନାମକ ଜ୍ୟୋତିଷ ଗ୍ରନ୍ଥରେ ଲିଖିତ ରହିଛି, ଚନ୍ଦ୍ରାର୍କୁ ସଦାମାର୍ଗୀ, ରାହୁର କେତୁ ସଦାବକ୍ରୀ। ଅର୍ଥାତ୍ ଚନ୍ଦ୍ର ଏବଂ ରବି ସବୁ ସମୟରେ ସେମାନେ ମାର୍ଗୀ ବା ସଳଖ ଗତି କରିଥାନ୍ତି ଏବଂ ରାହୁର କେତୁ, ରାହୁ ଓ କେତୁ ସର୍ବଦା ସେମାନେ ବକ୍ରଗତି କରିଥାନ୍ତି। ଏହାଙ୍କୁ ଛାଡ଼ିଦେଲା ପରେ ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର ଓ ଶନି ବର୍ଷକରେ କେତେବେଳେ ସିଧା ଗତି ବା ମାର୍ଗୀ, ଆଉ କେତେବେଳେ ସେମାନେ ବକ୍ର ବି ହେଇଥାନ୍ତି। କିନ୍ତୁ ବୃହସ୍ପତିଙ୍କର ବକ୍ରି ପ୍ରଭାବ 33%ରୁ 55% ଜାତକରେ ପ୍ରାୟତଃ ରହିଥାଏ। ତେଣୁ ବୃହସ୍ପତିଙ୍କର ଯେତେବେଳେ ହୁଏ ବକ୍ରି, ସାରାବଳୀ ନାମକ ଜ୍ୟୋତିଷ ଗ୍ରନ୍ଥରେ ଲିଖିତ ରହିଛି, ବକ୍ରିଣସ୍ତୁ ମହାବୀର୍ଯ୍ୟାଃ, ବକ୍ରିଣସ୍ତୁ ମହାବୀର୍ଯ୍ୟାଃ ଶୁଭାରାଜ୍ୟ ପ୍ରଦାଗ୍ରହା। ଅର୍ଥାତ ନୈସର୍ଗିକ ଶୁଭଗ୍ରହମାନେ ବକ୍ରଚଳନ ସମୟରେ ବା ବୃହସ୍ପତି ଯେହେତୁ ନୈସର୍ଗିକ ଶୁଭଗ୍ରହ, ସେଥିପାଇଁ ତାଙ୍କର ବକ୍ରଚଳନ ସମୟରେ ପ୍ରମାଣ ସିଦ୍ଧ ଯେ ନିଶ୍ଚିତ ଭାବରେ ଶୁଭଫଳ ପ୍ରଦାନ ବା ଶୁଭତ୍ୱ ଅଧିକ ପରିମାଣରେ ପ୍ରାପ୍ତ ହୋଇଥାଏ। ଏଇ ଗୋଟିଏ କଥା ଆପଣଙ୍କୁ କହୁଛି। ଏବେ ଆମେ ଦେଖିବା ଯେ ବୃହସ୍ପତି କେଉଁ କେଉଁ ବିଭାଗରେ ତାଙ୍କର ପ୍ରଭାବ ରଖିଥାନ୍ତି ଏବଂ ଆମର କେଉଁ କେଉଁ ବିଭାଗ ଉପରେ ତା'ର ପ୍ରଭାବ ଅଧିକ ପଡ଼ିବ। ବକ୍ରଗତି ସମୟରେ ଯେହେତୁ ବୃହସ୍ପତି ସର୍ବାଦ ଉତ୍ତମ ଫଳ ପ୍ରଦାନ କରୁଛନ୍ତି, ତେବେ ଆମର ମତ୍ସ୍ୟ ପୁରାଣରେ ଗୋଟିଏ ପ୍ରମାଣ ରହିଛି, ତାକୁ ଆମେ ଦେଖିବା। ବୁଦ୍ଧିଭୂତମ ତ୍ରିଲୋକେଶମ, ବୁଦ୍ଧିଭୂତମ ତ୍ରିଲୋକେଶମ, ଅର୍ଥାତ୍ ଗୁରୁ ଜ୍ଞାନର କାରକ ବା ବୁଦ୍ଧିର କାରକ। ସେ ହେଉଛନ୍ତି ବିଶ୍ୱଗୁରୁ, ଗୁରୁନାମ ଗୁରୁ, ସେ ହେଉଛନ୍ତି ବୃହସ୍ପତି, ଦେବଗୁରୁ, ପରାମର୍ଶଦାତା, ଇନଫର୍ମେସନ୍ ଟେକ୍ନୋଲୋଜି, ମିଡ଼ିଆ, ପରାମର୍ଶ କେନ୍ଦ୍ର, ଏଜୁକେସନ୍ ସିଷ୍ଟମ୍ ଇତ୍ୟାଦି ଉପରେ ବୃହସ୍ପତିଙ୍କର ପ୍ରଭାବ ଯଥେଷ୍ଟ ପରିମାଣରେ ଥାଏ ବା ତାଙ୍କର ଏଲିମେଣ୍ଟ ହେଉଛି ଏଇ ବିଭାଗ ଗୁଡ଼ିକ ଥାଏ। ତେଣୁ ନ୍ୟାୟିକ ପ୍ରକ୍ରିୟା ଯାହା ବର୍ତ୍ତମାନ ସମାଜରେ ରହିଛି, ନ୍ୟାୟ ବ୍ୟବସ୍ଥା, ତାକୁ ମଧ୍ୟ ଜନସାଧାରଣଙ୍କ ପାଖରେ ସୁରୁଖୁରୁରେ ଏବଂ ଅତି ଭଲ ଭାବରେ ନ୍ୟାୟ ପ୍ରଦାନ କରିବାରେ ବୃହସ୍ପତି ଏକ କାରକ ଗ୍ରହ ହୋଇଥିବାରୁ ବୃହସ୍ପତିଙ୍କର ବକ୍ରଗତି ଅଧିକ ପରିମାଣରେ ଏଇ ବିଭାଗମାନଙ୍କରେ ପଡ଼ିଥାଏ।
ପଣ୍ଡିତ ଆଚାର୍ଯ୍ୟ, ଆଉ ଗୋଟେ କଥା, ଲୋକମାନେ ସବୁବେଳେ ଭାବନ୍ତି ସେମାନଙ୍କ ରାଶିଫଳ ଉପରେ ଏହାର ପ୍ରଭାବ କ'ଣ ରହିବ। ଯେତେବେଳେ ବୃହସ୍ପତିଙ୍କର ବକ୍ରଚଳନ ହୋଇଛି, 12ଟି ରାଶିମାନଙ୍କ ଉପରେ ଏହାର ପ୍ରଭାବ କେମିତି ରହିବ?
ଦେଖନ୍ତୁ, ଆମର 12ଟି ରାଶିରେ ଯାହା ପ୍ରଭାବ ରହିବ, ସର୍ବାଦୁ ଉତ୍ତମ ପ୍ରଭାବ ରହିବ ବର୍ତ୍ତମାନ ମକର ରାଶିରେ। ଏବଂ ଆମେ ଦେଖିବା ଯେ 12ଟି ରାଶିରେ ଆମେ 3ଟି 4ଟି ପର୍ଯ୍ୟାୟ କରିଛେ, ଯେମିତି ଆପଣଙ୍କର ବାୟୁତତ୍ତ୍ୱ, ଅଗ୍ନିତତ୍ତ୍ୱ, ଆକାଶ ତତ୍ତ୍ୱ, ଜଳତତ୍ତ୍ୱ, ଆମେ ପୃଥ୍ୱୀ ତତ୍ତ୍ୱ, ଏଇଭଳି ଭାବେ ଆମେ ଯଦି ଦେଖିବା, ତେଣୁ ମିଥୁନ ରାଶି, ତୁଳା ରାଶି ଓ କୁମ୍ଭ ରାଶି ଏମାନଙ୍କ ଉପରେ ଅଧିକ ପ୍ରଭାବ ପଡ଼ିବ। କାରଣ ସର୍ବ ଉନ୍ନତି କୋଷସ୍ଥଳମ ଯିବାତ, ଅର୍ଥାତ୍ ସମସ୍ତ ପ୍ରକାର ବା ସର୍ବପ୍ରକାର ଉନ୍ନତି ସହିତ ଆର୍ଥିକ ଦିଗରେ ସମସ୍ତଙ୍କର ଉନ୍ନତି ହେବ, ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଉନ୍ନତି ହେବ। ଶନି ମଧ୍ୟ ଏହି ସମୟରେ ବକ୍ରଚଳନ କରୁଛନ୍ତି ମକର ରାଶିରେ, ତେଣୁ ବୃହସ୍ପତି ବକ୍ର, ୟାର ପ୍ରଭାବ ଅଲଗା ଅଲଗା ପଡ଼ିବ। କିନ୍ତୁ ପ୍ରାୟତଃ ସର୍ବ ଉନ୍ନତି କୋଷସ୍ଥଳମ ଯିବାତ, ଏଇଟା ଫଳ ଦୀପିକାରେ ଋଷି ମନ୍ତ୍ରେଶ୍ୱର ବା ଓଡ଼ିଆରେ ଉତ୍କଳରେ ମଧ୍ୟ କରିଛନ୍ତି, ଆମର ବାଇକୋଳି ଜ୍ୟୋତିଷ ବିଶାରଦ ଲେଖିଛନ୍ତି, ସର୍ବ ଉନ୍ନତି କୋଷସ୍ଥଳମ ଯିବାତ। ତ ବୃହସ୍ପତି ସମସ୍ତ ଉନ୍ନତିର କାରକ। ତଥାପି ମଧ୍ୟ ଯେହେତୁ ଆପଣଙ୍କ ପ୍ରଶ୍ନ ରହିଛି, ମିଥୁନ ରାଶି, ତୁଳା ରାଶି ଓ କୁମ୍ଭ ରାଶିରେ 100ରୁ 120% ଭଲ ପ୍ରଭାବ ପଡ଼ିବ। ତାପରେ ବୃଷ ରାଶି, କନ୍ୟା ରାଶି ଓ ମକର ରାଶି, ଏମାନେ ପ୍ରାୟତଃ 90ରୁ 95% ଭଲ ପ୍ରଭାବ ପଡ଼ିବ। ତା ସହିତ ଆମେ ଦେଖିବା ଅନ୍ୟ ରାଶି ମେଷ, ସିଂହ, ଧନୁ ଯାହା ରହିଛି ତ୍ରିକୋଣ, ଏମାନଙ୍କ ପାଖରେ ଅଗ୍ନିତତ୍ତ୍ୱରେ 70%ରୁ 90% ସାଧାରଣ ଭାବେ ବା ଆଭରେଜ ରେଜଲ୍ଟ ଆସିବ। କର୍କଟ, ବିଛା ଓ ମୀନ ରାଶି, ଏମାନେ ପ୍ରାୟ ନିମ୍ନ ଫଳ ଟିକେ ପାଇବେ ବୃହସ୍ପତି ବକ୍ରଚଳନ ସମୟରେ। କିନ୍ତୁ ବକ୍ରଗତି ଯେଉଁ ଯାହା ରହିବ, ଏଇଟା ସେପ୍ଟେମ୍ବର ମାସ 14 ତାରିଖରେ ଏଇଟା ସରିଯିବ। କିନ୍ତୁ ଏଠି ଆଉ ଗୋଟେ କଥା ରହିଛି ଯେ 27 ସେପ୍ଟେମ୍ବରରୁ 18 ଅକ୍ଟୋବର 2021 ପର୍ଯ୍ୟନ୍ତ ବୃହସ୍ପତି ବକ୍ରି, ଶନି ମଧ୍ୟ ବକ୍ରି, ଏମାନେ ଉଭୟ ମକର ରାଶିରେ ରହିବେ ଏବଂ ବୃହସ୍ପତି ମକର ରାଶିରେ ନୀଚ। ତେଣୁ ୟାକୁ ମଧ୍ୟ ନେଇକି ଆହୁରି ସଂଶୟ ବଢ଼ୁଛି, କାରଣ ଦୁଇଟି ଗ୍ରହ ବକ୍ର ରହି ଏକାଠି ରହିବେ, କିନ୍ତୁ ବୁଧ ମଧ୍ୟ ବି ବକ୍ର ମଧ୍ୟ ଅଛନ୍ତି। ତେଣୁ ବୁଧକୁ ଆମେ ଯଦି ଛାଡ଼ିଦେବା, ଶନି ଆଉ ବୃହସ୍ପତି ଉଭୟଙ୍କର ବକ୍ରଚଳନରେ ପ୍ରାୟତଃ ସିଭିଲ୍ ୱାର୍ ରହିବ, ନେତା ପ୍ରତି ସରକାରଙ୍କ ପ୍ରତି ବିରୁଦ୍ଧ ଭାବ ରହିବ। କେଉଁ ସମୟରେ ରହିବ ନା ସେପ୍ଟେମ୍ବର 27 ତାରିଖରୁ ଅକ୍ଟୋବର ମାସ ଭିତରେ। ସେ ମାସଟା ବହୁତ ଅସୁବିଧା ଦେଇକି ପ୍ରାୟତଃ ସମାଜ ଗତି କରିବ। ଯେମିତିକି ସେ ଲେଖିଛନ୍ତି, ୟଦା ପ୍ରତିପଗୌ ଖେଟୌ ନୃପଂ ଖେବଜ ତସ୍ତଦା। ଗୌତମ ଋଷି ଗୌତମ ସଂହିତାରେ ଲେଖିଛନ୍ତି ଯେ ୟଦା ପ୍ରତିପଗୌ ଖେଟୌ ନୃପଂ କ୍ଷୋଭଜ ତତସ୍ତା ପ୍ରତୀୟ ଗାସ୍ତ୍ରାୟ ଖେଟାୟୁଦ୍ଧ ବୃଷ୍ଟି ଭୟପ୍ରଦାହ। ଅର୍ଥାତ୍ ବୃହସ୍ପତି ଓ ଶନି ଏକତ୍ର ଯେତେବେଳେ ବକ୍ରଗତି କରୁଛନ୍ତି, ସେ ସମୟରେ ପ୍ରାୟତଃ ନୃପମାନଙ୍କ ପ୍ରତି ବା ରାଜାମାନଙ୍କ ପ୍ରତି ପ୍ରଜାମାନେ ବିଦ୍ରୋହାତ୍ମକ ଭାବ ରଖିବେ ବା ସରକାର ପ୍ରତି ବିରୋଧ ରହିବ, ଗୋଟେ ସାମାଜିକ ବିଶୃଙ୍ଖଳା ବା ସିଭିଲ୍ ୱାର୍ ରହିବ, ମହାମାରୀ ପ୍ରତି ଭୟ ରହିବ। ତେଣୁ ଏଥିରୁ ଆକଳନ କରାଯାଉଛି ଯେ ଅକ୍ଟୋବର ମାସ ପର୍ଯ୍ୟନ୍ତ ପ୍ରାୟତଃ ମହାମାରୀ ଲାଗି ରହିବ, ତତ୍ପରେ ଉତ୍ତମ ଫଳ ଆସିବ। ଏଇଟା ମଧ୍ୟ ଗୋଟେ ସୂଚନା ରହିଛି। ଆଉ ଗୋଟିଏ କଥା ରହୁଛି ଯେ ମକର ରାଶି ଯଦିଓ ବୃହସ୍ପତିଙ୍କର ନୀଚ ରାଶି ଏବଂ ବର୍ତ୍ତମାନ କୁମ୍ଭ ରାଶିରେ ବୃହସ୍ପତି ବକ୍ର ହୋଇକି ରହିଲେ, କୁମ୍ଭ ରାଶିରେ ରହିକି ବହୁତ ଭଲ ହେଲା। ତେବେ ମକର ରାଶି ଯେତେବେଳେ ସେପ୍ଟେମ୍ବର 14 ତାରିଖରେ ରିଟର୍ଣ୍ଣ କରି ଆସିବେ, ସେତେବେଳେ ମକର ରାଶିରେ ମଧ୍ୟ ଆମେ ଭାବିବା ଯେ ଆହୁରି ଅଧିକ କ୍ଷତି ହେଇଯିବ ବା ୟାର ପରିବର୍ତ୍ତନ ହେବା ଦ୍ୱାରା ଯାହା ଆମେ ଆଜି ଆକଳନ କଲେ ଏଇ ରାଶିମାନେ ପ୍ରାୟତଃ 3 ମାସ ପର୍ଯ୍ୟନ୍ତ ଭଲ ଭୋଗିବେ, ତା ପରଟା କ'ଣ ରହିବ, ୟାକୁ ମଧ୍ୟ ଗୋଟେ ପ୍ରଶ୍ନ କରାଯାଇପାରେ। ତେଣୁ ମକର ରାଶିଟା କେମିତି ଭୋଗ କରିବେ, ଏଠି ମଧ୍ୟ ଗୋଟିଏ ରହିଛି। ଗୌତମ ବାଣୀ ନାମକ ଏକ ପୁସ୍ତକ ଅଛି, ଯେଉଁଟାକି ହେଉଛି ଗୌତମ ଋଷି ବିରଚିତ। ସିଏ ଲେଖିଛନ୍ତି, ମକରସ୍ଥ ୟଦା ଜୀବ କରୋତି ବକ୍ରଗାମିତା। ମକରସ୍ଥୋ ୟଦା ଜୀବ, ଜୀବ ମାନେ ବୃହସ୍ପତି, ଯେତେ ଯିବେ ଦ୍ୱିତୀୟ ଧନ ଧାନ୍ୟ ଭୋଗୀ ସୁତାତ ଲାଭ ନ ପଞ୍ଚକେଶୁ ଜାମିତ୍ର ସଂତେ ବିପୁଳାଚ ଲକ୍ଷ୍ମୀ ଚୈକାଦସ୍ତେ ସର୍ବଫଳ ଦଦାତି। ସେମିତି ବୃହସ୍ପତି ଯେତେବେଳେ ମକର ରାଶି ଯେ ବକ୍ର ରହିବେ, ଗୌତମ ଋଷି ଗୌତମ ବାଣୀ ନାମକ ଜ୍ୟୋତିଷ ଗ୍ରନ୍ଥରେ ଲେଖିଲେ, ମକରସ୍ଥ ୟଦା ଜୀବ କରୋତି ବକ୍ରଗାମିତା ଆରୋଗ୍ୟମ କୁରୁତେ ଧାନ୍ୟମ ସମର୍ଦ୍ଧ ନାତ୍ର ସଂଶୟ। ଗୋଟେ ବଢ଼ିଆ କଥା ଏଠି ରହିଲା। ମକର ରାଶିରେ ବୃହସ୍ପତି ବକ୍ରଗତି କରିବା ସମୟରେ ସମାଜରେ ଆରୋଗ୍ୟର ଅଧିକ ରହିବ। ତେଣୁ ଯେତେ ଆଫେକ୍ଟେଡ଼ ରହୁଛି କରୋନା ବା କୋଭିଡ଼ ପଜିଟିଭ୍, ଯେତେବେଳେ ବୃହସ୍ପତି ମକର ରାଶିକୁ
ପଣ୍ଡିତ ଆଚାର୍ଯ୍ୟ, ସବୁଠାରୁ ବଡ଼ କଥା ହେଉଛି ଯେତେବେଳେ ରାଶିମାନଙ୍କର ଚଳନ ହୁଏ, ଅବସ୍ଥାନ କରନ୍ତି, କୋଉ ଭଳି ହିସାବରେ ଗଣନା କରାଯାଏ? ରାଶିମାନଙ୍କୁ ନେଇ ଗଣନା କରାଯାଏ ନା ଲଗ୍ନ ହିସାବରେ ଗଣନା କରାଯାଏ?
ଗ୍ରହ ଚଳନ ବା ଗୋଚର ଚଳନ ଗୋଟେ ରହିଛି, ଗୋଚର ଫଳ, ଆଉ ଗୋଟେ ହେଉଛି ମହାଦଶା ଫଳ। ପ୍ରଶ୍ନ ଅନୁସାରେ ଯେତେବେଳେ ଗୋଚର ଚଳନ ଗ୍ରହମାନେ କରନ୍ତି, ତାକୁ ଆମେ ବାର୍ଷିକ ଚଳନ କହିଥାଉ। ଯେମିତି ବୃହସ୍ପତି ବା ବୃହସ୍ପତିଙ୍କ ଚଳନ, ଶନିଙ୍କ ଚଳନ, ଗୋଚର ଚଳନଟାକୁ ଆମେ ଅଧିକ ପରିମାଣରେ ଗ୍ରହଣ କରିଥାଉ। ତେଣୁ ମହାଦଶା ଚାଲୁଥିବା ସମୟରେ ଯଦି ବୃହସ୍ପତି ଜଣଙ୍କ ରାଶିରେ ନବମ, ପଞ୍ଚମ, ସପ୍ତମ କେନ୍ଦ୍ର କୋଣେ ଧନେ ବା ଧନପତି ଯଦି ଧନେ କେନ୍ଦ୍ର କୋଣେ ଧନେ ବା, ଅର୍ଥାତ ବୃହସ୍ପତି ଧନସ୍ଥାନ 1, 5, 9, 1, 4, 7, 10 ବା ପ୍ରଥମ, ଚତୁର୍ଥ, ସପ୍ତମ, ଦଶମ ବା ଲଗ୍ନ ପଞ୍ଚମ, ନବମ କେନ୍ଦ୍ର କୋଣ ସ୍ଥାନମାନଙ୍କରେ ରହିଥାଏ ଜାତକ ଚକ୍ରରେ ଏବଂ ବୃହସ୍ପତି ଚଳନ କରୁଥାଏ ଗୋଚର, ସେ ସମୟରେ ଅଧିକ ପରିମାଣରେ ଶୁଭଫଳ ପ୍ରାପ୍ତ କରିଥାନ୍ତି। ତେଣୁ ବୃହସ୍ପତି ବା ଗ୍ରହମାନଙ୍କର ଗୋଚର ଚଳନ ଏବଂ ମହାଦଶା ଚଳନ ଦୁଇ ପ୍ରକାର ଅଛି। ମହାଦଶା ଚଳନ ସମୟରେ ଅଧିକ ପରିମାଣରେ ସେମାନେ ଫଳ ଦେବା ପାଇଁ କ୍ଷମତା ପ୍ରଦାନ କରିଥାନ୍ତି ବା କ୍ଷମତା ଥାଏ। କାରଣ ମହାଦଶା ଅର୍ଥାତ ମହାଦଶା ଗ୍ରହମାନଙ୍କର ଦଶାକ୍ରମ ଜନ୍ମକୁଣ୍ଡଳୀରୁ ଆନୟନ କରାଯାଇ ତାହା ବର୍ଷାନୁକ୍ରମିକ ଭାବେ ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ବୟସରେ ଦଶାର ଅନ୍ତର୍ଦଶା, ପ୍ରତ୍ୟନ୍ତଦଶା, ସୂକ୍ଷ୍ମଦଶା, ପ୍ରାଣଦଶା ଇତ୍ୟାଦି ଗଣନା କରାଯାଏ। କିନ୍ତୁ ଗୋଚର ଚଳନ ଯେଉଁ କଥା କୁହାଯାଇଛି, ଏଥିରେ ଶନି ଆଉ ବୃହସ୍ପତି ଏ ଦୁଇଟି ଗ୍ରହମାନଙ୍କର ଗୋଚର ଚଳନଟାକୁ ଆମେ ଫଳପ୍ରଦ ବା ଫଳପ୍ରସୂ ଅଧିକ ପରିମାଣରେ ହୋଇଥାଏ। ଏଇଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଆଉ ଗୋଟେ କଥା, ବିବାହାଦି ଶୁଭ କାର୍ଯ୍ୟରେ ଯେତେବେଳେ ପ୍ରାୟତଃ କୁହନ୍ତି ଯେ ଆଜି ଗୁରୁ ଶୁଦ୍ଧି ଅଛି ନା ନାହିଁ। ଗୁରୁ ଶୁଦ୍ଧି ଅର୍ଥାତ ଯଦି ବୃହସ୍ପତି 1 ବର୍ଷ 1 ମାସ ପର୍ଯ୍ୟନ୍ତ ଗୋଟିଏ ରାଶିରେ ରହିବେ, ପ୍ରାୟତଃ ସବୁ ରାଶି ପାଇଁକା ଗୁରୁ ଶୁଦ୍ଧି ନଥାଏ। କିନ୍ତୁ ଗୁରୁ ଶୁଦ୍ଧିଟାକୁ ପଣ୍ଡିତ ବର୍ଗ ପ୍ରାୟତଃ ଗ୍ରହଣ କରନ୍ତି, ପଚାରନ୍ତି ବା ପ୍ରାୟତଃ ଜନମାନସରେ ଥାଏ ଯେ ଗୁରୁଶୁଦ୍ଧି ତୋର ଯଦି ହେଲାଣି ତାହେଲେ ନିଶ୍ଚିତ ଭାବରେ ତୋର ଶୁଭ ବେଳା ଆସିଗଲାଣି, ବିବାହାଦି ଶୁଭ କାର୍ଯ୍ୟ ବା ଗୃହ ନିର୍ମାଣ, ଗମନ ଆଗମନ ଇତ୍ୟାଦି କାର୍ଯ୍ୟକ୍ରମ ପାଇଁ ବୃହସ୍ପତି ଆପଣଙ୍କର ଚଳନ ବା ଶୁଭତ୍ୱ ବା ଶୁଦ୍ଧି ଆବଶ୍ୟକ ପଡ଼ିଥାଏ। ତେଣୁ ବୃହସ୍ପତିଙ୍କୁ ସବୁବେଳେ ଯେହେତୁ ଗୁରୁ ଆସନରେ ଆମେ ସମର୍ପିତ କରିଛେ, ବୃହସ୍ପତିଙ୍କ ଚଳନଟା ଜାତକରେ ମହାଦଶାରେ ତା ଯେମିତି ଭଲ ବା ମନ୍ଦ ବା ନିର୍ଣ୍ଣାୟକ ଥାଏ, ସେମିତି ମଧ୍ୟ ଆପଣ ଗୋଚର ଚଳନରେ ମଧ୍ୟ ତାଙ୍କର ଭୂମିକା ଅଧିକ ଥାଏ। ୟାକୁ ଆମେ ଦେଖିଲେ ରାହୁ, କେତୁ ବା ମଙ୍ଗଳଙ୍କର ଚଳନ, ବୁଧଙ୍କ ଚଳନ, ଏମାନଙ୍କ ଚଳନ ଯଦିଓ ଜାତକ ଚକ୍ରରେ ବା ମହାକାଶରେ ବା ଆଷ୍ଟ୍ରୋନୋମିରେ ରହିଛି, କିନ୍ତୁ ଆମେ ଆଷ୍ଟ୍ରୋନୋମିକୁ ଆଷ୍ଟ୍ରୋଲୋଜି ସାଙ୍ଗରେ ଯେତେବେଳେ ଆମେ ଲିଙ୍କ କରୁଛେ, ସେତେବେଳେ ଦୁଇଟି ଗ୍ରହଙ୍କ ଚଳନଟା, ଗୋଚର ଚଳନ, ମହାଦଶା ଚଳନକୁ ଆମେ ଗ୍ରହଣ କରୁଛୁ। ଯାହା କଥା ଆପଣ ପଚାରିଲେ ଯେ କାହାକୁ ଅଧିକ ଗୁରୁତ୍ୱ ଦିଆଯାଏ, ଗୁରୁତ୍ୱ ଦିଆଯାଏ ଯେ ଏହି ଦୁଇଟି ଗ୍ରହଙ୍କ ଚଳନ ଏମାନେ ମହାଦଶାରେ ଯେମିତି କ୍ଷିପ୍ର ଗତିରେ ଫଳ ଦେବେ ବା ଦେବା ପାଇଁ ବାଧ୍ୟ, ସେମିତି ମଧ୍ୟ ଗୋଚର ଚଳନ ବା transit motion of the planet ମଧ୍ୟ ଥାଏ। ତେଣୁ ଯାହା ଆଜି ସନ୍ନିବେଶିତ କରାଯାଉଛି, ଆଜି ଯାହା ଆଲୋଚନାର ବିଷୟ ରହିଛି, ବୃହସ୍ପତିଙ୍କର ଚଳନଟା କାହିଁକି ଗୁରୁତ୍ୱ ଦିଆଯାଉଛି ନା ବୃହସ୍ପତି ଏକ ନିର୍ଣ୍ଣାୟକ ଗ୍ରହ। ଯଦି ବୃହସ୍ପତି ବା ବଳ ଗୁରୁବଳ, ଯଦି ବୃହସ୍ପତି ଜାତକ ଚକ୍ରରେ ଅତି ନିମ୍ନମାନର ବା କୌଣସି ପ୍ରକାର ଫଳ ଦେବା ପାଇଁକି ଯୋଗ୍ୟ ହୋଇନଥାନ୍ତି, ବିବାହର ସୁଯୋଗ ଥାଇ ମଧ୍ୟ ବାହାଘର ହୋଇନଥାଏ, ବିଦ୍ୟାର ସୁଯୋଗ ଥାଇ ମଧ୍ୟ ଆପଣ ମୂର୍ଖ ହୋଇଥାନ୍ତି, ଆପଣ ଗମନ କରିବା ପାଇଁକି ସମସ୍ତ ଗାଡ଼ି ଘୋଡ଼ା ଇତ୍ୟାଦି ସଂରକ୍ଷିତ ଭାବେ ଥିଲେ ମଧ୍ୟ ଆପଣ ଗମନ କରିବା ପାଇଁ ଅନୁପଯୁକ୍ତ ହୋଇଥାନ୍ତି, ବସ୍ତ୍ର ଆଭୂଷଣ ଥିଲେ ମଧ୍ୟ ତାକୁ ଆଭୂଷିତ ନ ହୋଇ ଆପଣ ଉଲଗ୍ନ ଅବସ୍ଥାରେ ବା ଦୁସ୍ଥ ଅବସ୍ଥାରେ ରହିଥାନ୍ତି। ଏଇ ଯେଉଁ କଥାଟି ମାନ ରହିଛି ଜ୍ୟୋତିଷ ଶାସ୍ତ୍ରରେ ଆବହମାନ କାଳରୁ, ପ୍ରକୃତ ଅର୍ଥ ହେଲା ଯେ ଗୁରୁଙ୍କର ଆଶୀର୍ବାଦ ବିନା କୌଣସି କାର୍ଯ୍ୟ ଅସମ୍ଭବ। ଜୟ ଜଗନ୍ନାଥ।
ପଣ୍ଡିତ ଆଚାର୍ଯ୍ୟ, ଆଉ ଗୋଟେ କଥା, କୁମ୍ଭ ରାଶିରୁ ମକର ରାଶିକୁ ଆସିଥିଲେ ବୃହସ୍ପତି ଏବଂ ପୁଣି ମକରରୁ କୁମ୍ଭକୁ ଯାଉଛନ୍ତି। ଯେତେବେଳେ ଶନି ଏବଂ ବୃହସ୍ପତି ଉଭୟ କୁମ୍ଭରେ ଥିଲେ, ତାପରେ ମକରକୁ ଆସୁଛନ୍ତି, ମକରରେ ଅଲରେଡ଼ି ଆଉ କିଛି ଗ୍ରହ ମଧ୍ୟ ଅଛନ୍ତି, ତ କିଭଳି ଭାବେ ୟାକୁ ଶୁଭ ବୋଲି କୁହାଯାଉଛି? କାହିଁକିନା ଏଇ ଗୋଟେ ନୈସର୍ଗିକ ଗ୍ରହ ବୋଲି କୁହାଯାଉଛି, ଶୁଭ ଫଳ ପ୍ରାପ୍ତ କରୁଥିବା ଗ୍ରହ ବୋଲି କୁହାଯାଉଛି, କିନ୍ତୁ ମକରରେ ଏଠି ଶନି ମଧ୍ୟ ରହୁଛନ୍ତି।
ମକରସ୍ଥ ୟଦା ଜୀବ କରୋତି ବକ୍ରଗାମିତା ଆରୋଗ୍ୟମ କୁରୁତେ ଧାନ୍ୟମ ସମର୍ଥ ନାତ୍ର ସଂଶୟ। ଗୌତମ ଋଷି ଲେଖିଲେ ଯେ ବୃହସ୍ପତି ବକ୍ର ହୋଇ ମଧ୍ୟ ସେ ଯଦି ମକର ରାଶିରେ ଅବସ୍ଥାନ କରୁଛନ୍ତି, ତେବେ ତାଙ୍କର ବକ୍ର ଚଳନଟା ପ୍ରଭାବ ଅଧିକ ପରିମାଣରେ ଶୁଭ ହୋଇଥାଏ। ତାହା ପ୍ରଥମେ ମୁଁ କହିଥିଲି ଯେ କ୍ରୂରା ବକ୍ରା ମହାକ୍ରୂରା, କ୍ରୂରା ଶୁଭା ମହାଶୁଭା। ଏଇ ନିୟମ ଅନୁସାରେ ବା ଶୁଭ ଗ୍ରହମାନେ ବା ନୈସର୍ଗିକ ଶୁଭ ଗ୍ରହମାନେ ଯଦି ବକ୍ରଚଳନ କରିଥାନ୍ତି, ତାହେଲେ ଅଧିକ ପରିମାଣରେ ଶୁଭ ଫଳର ପ୍ରଦାନ କରିଥାନ୍ତି।
ଆଉ ଗୋଟେ କଥା, ଜ୍ୟୋତିଷ ଶାସ୍ତ୍ରର ଗଣନା ହିସାବରେ 8, 6 ଏବଂ 12, ମାନେ ଅଷ୍ଟମ, ଷଷ୍ଠ ଏବଂ ଦ୍ୱାଦଶକୁ ବହୁତ ଖରାପ ବୋଲି କୁହାଯାଏ, ଗୋଟେ ରୋଗ, ଶତ୍ରୁ ଏବଂ ବ୍ୟୟ। କିନ୍ତୁ ଯେତେବେଳେ ତିନିଟି ଗ୍ରହର ଶୁଭଫଳ ପ୍ରଦାନ କରିବା କଥା ଆପଣ କହୁଛନ୍ତି, ମିଥୁନ, କୁମ୍ଭ ଏବଂ ତୁଳା, ସେଥିରେ କୁମ୍ଭରେ ଦ୍ୱାଦଶ ରହୁଛି, ତ ଏହା କିଭଳି ଭାବେ 100% ଶୁଭଫଳ ପ୍ରଦାନ କରୁଛି?
ବୃହସ୍ପତି କୁମ୍ଭ ରାଶିରେ ବର୍ତ୍ତମାନ ଅବସ୍ଥାନ କଲେ ତାହା ଜନ୍ମ ବୃହସ୍ପତି ହେଲା। ଯେତେବେଳେ ବୃହସ୍ପତି ବାର୍ଷିକ ଚଳନ କରିଥିଲେ, ସେତେବେଳେ ସେ ତାର ନେଗେଟିଭ ପ୍ରଭାବ ପାଉଥିଲେ। କିନ୍ତୁ ଗୌରବର କଥା, ଏଠି ଫଳର ଇତର ବିଶେଷ ହୋଇଛି, ଅର୍ଥାତ୍ କୁମ୍ଭ ରାଶି ବର୍ଷ ତମାମ ନେଗେଟିଭ ଫଳ ପ୍ରାପ୍ତ କରିବାର କୌଣସି ସୁଯୋଗ ନାହିଁ। ବୃହସ୍ପତିଙ୍କର ବକ୍ର ଚଳନରେ କୁମ୍ଭ ରାଶି ଅଧିକ ପରିମାଣରେ କ୍ଷମତାଶାଳୀ ହେଉଛି, ଏ କଥା ଆପଣ ଜାଣିବେ। ଆଉ ଗୋଟେ କଥା ରହୁଛି, ଶନି କଥାଟା ୟା ଭିତରେ ଆପଣ ଆଣିଥିଲେ, ଟିକେ ଡାଇଭର୍ଟ ହେଇଗଲେ। ଶନିଟା ବକ୍ର ଚଳନ କରିକିନି ମକର ରାଶିରେ ଅଛନ୍ତି। ଶନିଙ୍କର ଫଳ ମକର ରାଶିରେ ଯାହା ପଡ଼ୁଛି ପ୍ରାୟତଃ ନେଗେଟିଭ ରହିବ। କାରଣ ଏକଥା ମୁଁ ଶ୍ଲୋକ ମାଧ୍ୟମରେ ୟା ପୂର୍ବରୁ କହୁଥିଲି ଯେ ଶନି ଆଉ ବୃହସ୍ପତି ଏକତ୍ର ବକ୍ରଚଳନ କରି ମକର ରାଶିରେ ଅବସ୍ଥାନ କାଳରେ ୟଦା ପ୍ରତିପଗୁ ଖେଟୋ ନୃପଂ କ୍ଷୋଭ ଦଥସ୍ତା ପ୍ରତୀୟ ଗାସ୍ତ୍ରାୟ ଖେଟା ଯୁଦ୍ଧ ବୃଷ୍ଟି ଭୟପ୍ରଦାହ, ଅର୍ଥାତ ଅନେକ ପ୍ରକାର ଭୟର ବାତାବରଣ ସୃଷ୍ଟି ହେବା ସହିତ ଅତିବୃଷ୍ଟି ଏବଂ ସରକାର ବା ନୃପମାନଙ୍କ ପ୍ରତି ବିରୋଧ, ଏକଥା ଶନିଙ୍କ ଦ୍ୱାରା ହିଁ ସମ୍ଭବ ହେଉଛି। ତେଣୁ ଶନି ଗ୍ରହ ବକ୍ର ଏବଂ ବୃହସ୍ପତି ବକ୍ର ପ୍ରାୟତଃ ସେପ୍ଟେମ୍ବର ମାସ ପରେ ଯେତେବେଳେ ସେ ରହିବେ ଉଭୟ ମିଶିକିନା, ସେତେବେଳେ ମକର ରାଶିରେ ଥାଇ ମଧ୍ୟ ବୃହସ୍ପତି ଶନିଙ୍କ ପ୍ରଭାବଟା
ତେବେ ମୋଟାମୋଟି ଭାବେ କୁହାଯାଇପାରେ ବୃହସ୍ପତିଙ୍କର ଏ ବକ୍ରଚଳନ ସମସ୍ତଙ୍କ ଉପରେ ଶୁଭଫଳ ପ୍ରଦାନ କରିବ, କାହିଁକିନା ଅଧିକ କ୍ଷମତାଶୀଳ ହୋଇଥାନ୍ତି ବୃହସ୍ପତି, ସେଇଥିପାଇଁ ଇଏ ଶୁଭଫଳ ପ୍ରଦାନ କରିଥାଏ। ଦର୍ଶକ ବନ୍ଧୁ, ଯଦି ଆପଣ ଭୃଗୁ ଜ୍ୟୋତିଷ ପଣ୍ଡିତ ଶ୍ରୀଧର ଆଚାର୍ଯ୍ୟଙ୍କ ସହିତ ଆଲୋଚନା ମଧ୍ୟ କରିବା ପାଇଁ ଚାହାନ୍ତି, ତାହେଲେ ତାଙ୍କ ସହିତ ଆପଣ ସିଧାସଳଖ କଣ୍ଟାକ୍ଟ ବି କରିପାରିବେ ଏବଂ ତାଙ୍କୁ ଆପଣ ପ୍ରଶ୍ନ ମଧ୍ୟ ପଚାରିପାରିବେ। ତାଙ୍କର ନମ୍ବର ହେଉଛି 9437231397। ଶ୍ରୀଧର ଆଚାର୍ଯ୍ୟ ଭୃଗୁ ଜ୍ୟୋତିଷ, ତାଙ୍କ ସହିତ ଆପଣ କଣ୍ଟାକ୍ଟ କରିପାରିବେ। ଆପଣଙ୍କର ଯଦି କିଛି ସମସ୍ୟା ରହିଛି, ତାଙ୍କୁ ଆପଣ ପ୍ରଶ୍ନ ପଚାରିପାରିବେ। ତାଙ୍କର ମୋବାଇଲ ନମ୍ବର ହେଉଛି 9437231397। ଏହି ନମ୍ବରରେ ଆପଣ ଭୃଗୁ ଜ୍ୟୋତିଷ ପଣ୍ଡିତ ଶ୍ରୀଧର ଆଚାର୍ଯ୍ୟଙ୍କ ସହିତ ଆଲୋଚନା କରିପାରିବେ। ଯଦି ଆପଣଙ୍କର କିଛି ସମସ୍ୟା ରହିଛି, ତାହେଲେ ସେ ନେଇ କିଛି ପ୍ରଶ୍ନ ମଧ୍ୟ ପଚାରିପାରିବେ। ବହୁତ ବହୁତ ଧନ୍ୟବାଦ ପଣ୍ଡିତ ଆଚାର୍ଯ୍ୟ ଆମ ସହିତ ଆଲୋଚନା କରିଥିବାରୁ। ଯେଉଁ ବୃହସ୍ପତିଙ୍କର ବକ୍ରଚଳନ ଗତକାଲିଠାରୁ ହୋଇଛି, ତାହାର ପ୍ରଭାବ କେମିତି ରହିବ, ବିଭିନ୍ନ ରାଶିମାନଙ୍କ ଉପରେ ଏହାର ପ୍ରଭାବ କ'ଣ ରହିବ ଏବଂ ଯଦି ଦେଶ କଥା ଦେଖିବା, ତାହେଲେ ଦେଶରେ ମହାମାରୀ ଧୀରେ ଧୀରେ କମିବ ଯଦି ଆକଳନ କରାଯାଉଛି, ତାହା କିଭଳି ଭାବେ କମିବ, ଅର୍ଥନୀତି ଉପରେ ପ୍ରଭାବ କ'ଣ ରହିବ, ରାଜନୀତି ଉପରେ ପ୍ରଭାବ କ'ଣ ରହିବ, ସେ ନେଇ ଆଲୋଚନା କରୁଥିଲେ ଭୃଗୁ ଜ୍ୟୋତିଷ ପଣ୍ଡିତ ଶ୍ରୀଧର ଆଚାର୍ଯ୍ୟ। ସମୟ ଶେଷ ହୋଇଛି, ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖିବା। ନମସ୍କାର।
ଏହି କାର୍ଯ୍ୟକ୍ରମର ସହପ୍ରାୟୋଜକ